ନବରଙ୍ଗପୁରରେ ଭବ୍ୟ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା। ନବରଙ୍ଗପୁରରେ ହର ଘର ତ୍ରିରଙ୍ଗା ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ ଓ ଆକର୍ଷଣୀୟ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଉପସ୍ଥିତ ରହି ଏହି ବାଇକ୍ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଉତ୍ସାହର ସହ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ନବରଙ୍ଗପୁର ସହରର ବିଭିନ୍ନ ରାସ୍ତା ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକଙ୍କ ହାତରେ ଶୋଭା ପାଉଥିଲା ଜାତୀୟ ପତାକା। ଶୋଭାଯାତ୍ରାର ପଥରେ ଦେଶାତ୍ମବୋଧକ ସଙ୍ଗୀତ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ପରିବେଶ ମୁଖରିତ ହୋଇଉଠିଥିଲା। ତ୍ରିରଙ୍ଗାରେ ସାଜିଥିବା ବାଇକ୍ ଶୋଭାଯାତ୍ରା ନବରଙ୍ଗପୁର ସହରରେ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ପ୍ରଦାନ କରିଥିଲା। Bureau report, News 24, Nabarangpur.
Bharat ବର୍ଷରେ ଏବେ ତିରଙ୍ଗାମୟ ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହର ଘର ତିରଙ୍ଗା ମାଧ୍ୟମରେ ପ୍ରତ୍ୟେକ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପ୍ରତ୍ୟେକ ପରିବାରରେ କେମିତି ପହଞ୍ଚିବ ତାର ପାଇଁ ଯୋଜନା କରି ଏବଂ ଏଇ ଯେଉଁ ଆମର ଶାନ ଅଛି ତିରଙ୍ଗା ପତାକା, ତାକୁ ପଦଯାତ୍ରା ମାଧ୍ୟମରେ, ବାଇକ୍ ରାଲି ମାଧ୍ୟମରେ ଆମେ ଘର ଘର, ଗାଁ ଗାଁ ବୁଲୁଛୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସରୁ ପ୍ରଶାସନ ଏବଂ ସାଧାରଣ ଜନତାଙ୍କ ତରଫରୁ ଗାଁ ନବରଙ୍ଗପୁର ଟାଉନକୁ ଗୋଟେ ରାଉଣ୍ଡ ମରା ହେଇଥିଲା ତିରଙ୍ଗା ଧରିକି। ବହୁତ ଭବ୍ୟ ଦିବ୍ୟ ଥିଲା। ଆଉ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି ସ୍ୱାଧୀନତା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଯେଉଁ ଦିନ ଅଛି, ତ ତାଙ୍କୁ ମନେ ପକାଇ ତାଙ୍କର ନାଁ କେମିତି ସମସ୍ତଙ୍କ ଘରକୁ ଯିବ, ପତାକା ସମସ୍ତଙ୍କ ଘରକୁ ଯିବ ଏବଂ ତାଙ୍କ ନାମ ଯାକ ସମସ୍ତେ କେମିତି ଉଚ୍ଚାରଣ କରିବେ, ତାର ପାଇଁ ସୁନ୍ଦର ଏଇ ମାଧ୍ୟମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି ହର ଘର ତିରଙ୍ଗା ମାଧ୍ୟମରେ।
ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଅଗଷ୍ଟ ମାସ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିଥିବେ, 10 ତାରିଖ ଦିନ ଆମର ମଧ୍ୟ ପତାକା ରାଲି କରାଯାଇଥିଲା, ଯେଉଁଥିରେ କି ପାଖାପାଖି 5000ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନରୁ ଯେଉଁ ଅଛନ୍ତି ସକ୍ରିୟ ଭାବରେ ପାର୍ଟିସିପେଟ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ବାଇକ୍ ରାଲି ହେଇଥିଲା, ତେଣୁ ସହର ପରିକ୍ରମା କରିଥିଲା। ତେଣୁ ଏଇ ଯେଉଁ କରାଯାଉଛି ହର ଘର ତିରଙ୍ଗା, ଏଥିରେ ଜାତୀୟତା ଭାବ କିପରି ଭାବରେ ଲୋକମାନଙ୍କ ଭିତରେ ଉଦ୍ରେକ କରାଯାଇପାରିବ। ତେଣୁ ସର୍ବୋପରି ଦେଶ ବଡ଼, ଜାତି ବଡ଼। ତେଣୁ ତାକୁ ମାନେ ସେଇ ଅଭିପ୍ରାୟ ନେଇକି ଆଜି ଆମର ପତାକା ରାଲି କରାଯାଇଥିଲା। ତେଣୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଆସନ୍ତାକାଲି ଗୋଟେ ବଡ଼ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁମାନେ ରକ୍ତଦାନ କରିବା ଆଗ୍ରହୀ, ଇଚ୍ଛୁକ, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 300 ବଟଲ ବା 300 ପ୍ୟାକ୍ କେମିତି ବ୍ଲଡ୍ କଲେକ୍ସନ୍ ହେଇପାରିବ। ତେଣୁ ସେଇ ଆଭିମୁଖ୍ୟ ରଖି ମୁଁ ସମସ୍ତ ନବରଙ୍ଗପୁରବାସୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ, ରକ୍ତଦାନରେ ସାମିଲ ହୁଅନ୍ତୁ। ରକ୍ତଦାନ କରି ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ, ସେଥିରେ ସମସ୍ତେ ସକ୍ରିୟ ଭାବେ ଯୋଗଦାନ କରନ୍ତୁ।